ଅଗର ତୁମ ମିଲ ଯାଓ ଜମାନା ଛୋଡ଼ ଦେଙ୍ଗେ ହମ୍। ଏଇସବୁ ଗୀତ ଯେତେବେଳେ ଷ୍ଟେଜରେ ଗାଏ, ସେ ଯିଏ ନ ପଟିବା ଲୋକ ପଟିଯିବ। ଆକାଶରେ ଘୁରି ବୁଲେ ସିମଲି, ଝରଣାରେ ନାଚି ଗାଏ ସିମଲି, ସେ ସିମଲି, ସେ ସିମଲି, ସେ ସିମଲି, ସେ ସିମଲି। ଭାଇ ଭାଉଜ ସିନା ଗୀତ ଗାଇଲେ, ଗୀତ ଶୁଣିଲେ ବୋଲି ମୋତେ ଭଲ ପାଇଲେ। ସେ ଗୀତ ଶୁଣି ଶୁଣିକି ଭଲ ପାଇଛନ୍ତି, ଭଲ ତାପରେ ବାହାଘର ହେଇଛି। ଆଉ ଗୀତ ଶୁଣି ଶୁଣିକି ମୋର ଏବେ ଝିଅ ଆସିଗଲାଣି। ଆଜ୍ଞା, ସିଏ ଅଡ଼ିଏନ୍ସ ପ୍ରଥମେ ପ୍ରଥମେ, ମାନେ ଯେତେବେଳେ ମୁଁ ନୂଆ ନୂଆ ଗୀତ ଶିଖୁଥିଲି ମ୍ୟୁଜିକ୍ କଲେଜରେ, ଗୁରୁ ହରେକୃଷ୍ଣ ବେହେରା କଲେଜରେ, ମୋର ସେ ଫାଷ୍ଟ ଅଡ଼ିଏନ୍ସ ସେ ସାଇଡ଼୍ରେ ଥିବ। ମାନେ ସିଏ ଓଡ଼ିଶୀ ଡାନ୍ସର ଥିଲେ, ହେଲା, ଡାନ୍ସ କ୍ଲାସ୍ କରନ୍ତି ସାଇଡ଼୍ରେ, ମୋର ମ୍ୟୁଜିକ୍ କ୍ଲାସ୍ ହେଲା। ତେଣୁ ମୋର ମ୍ୟୁଜିକ୍ କ୍ଲାସ୍ରେ ସେ ଅଡ଼ିଏନ୍ସ ହେଲା ସିଏ। ସେ ଶୁଣିକି ଆସିବ, ଭଲ ଲାଗିଲା କି ନାହିଁ, ମୁଁ କେଉଁଠି ବେସୁରା ଗାଇଲେ ସେ କହିଦେବ। ତେଣୁ ଭଲ ପାଇବାଟା ସେଇଠୁ ମ୍ୟୁଜିକ୍ କଲେଜରୁ ଆରମ୍ଭ ହେଇଥିଲା।
ଆପଣ କେବେ ତାଙ୍କ ଓଡ଼ିଶୀ ନୃତ୍ୟ ଦେଖିଛନ୍ତି ଅଡିଏନ୍ସ?
ହଁ, ବହୁତ। ସେ ଭଲ ଡ୍ୟାନ୍ସର ଥିଲେ। ଇଭିନ୍ ଶାଶ୍ୱତ ଭାଇଙ୍କ ସାଙ୍ଗରେ, ଶାଶ୍ୱତ ଯୋଶୀ ଭାଇଙ୍କ ସାଙ୍ଗରେ ବହୁତ ସୁନ୍ଦର ପ୍ରୋଗ୍ରାମ୍ ସବୁ କରିଛନ୍ତି ବାହାରେ, ଆଉ ବହୁତ ଭଲ। ଆଉ ସିଏ ଆମେ ତ ସବୁ ତ କଳାର ପୂଜାରୀ ଆଉ କଳାକାର ଆଉ।
ଭାଉଜ ରାଗୁନଥିବେ, କାହିଁକିନା ସେ ଜାଣିଛନ୍ତି ଆପଣ ଭାଇ ଭାଉଜ ରାଗିଲେ ମାନେ ଆପଣ ଗୋଟେ ଗୀତ ଗାଇ ତାଙ୍କୁ ମନେଇଦେବେ।
ସେ ସେଇଟା ଭୁଲି ଯାଇଛନ୍ତି।
ଭାଇ, କୋଉ ଗୀତଟି ଶୁଣିଲା ପରେ ସେ ଇମ୍ପ୍ରେସ ହେଇଯାଇଥିଲେ ଆପଣଙ୍କ ଉପରେ?
ମୋ ଉପରେ? ମୋ ତ ସେତେବେଳେ ମୁଁ ନୂଆ ନୂଆ ଗୀତ ଗାଉଥିଲି, ଶିଖୁଥିଲି ଯେହେତୁ ମ୍ୟୁଜିକ୍ କଲେଜରେ, ସେତେବେଳେ ମୁଁ ସବୁବେଳେ ଗାଏ, ଅଗର ତୁମ ମିଲ ଯାଓ ଜମାନା ଛୋଡ଼ ଦେଙ୍ଗେ ହମ୍। ଏଇସବୁ ଗୀତ ଯେତେବେଳେ ଷ୍ଟେଜରେ ଗାଏ, ସେ ଯିଏ ନ ପଟିବା ଲୋକ ପଟିଯିବ ଆଉ।
ଏତେ ରୋମାଣ୍ଟିକ ଭଏସ, ଏତେ ରୋମାଣ୍ଟିକ ଚେହେରା ଆପଣଙ୍କର।
କିଛି ନାହିଁ, ସବୁ ଆପଣମାନଙ୍କ ଭଲ ପାଇବା ଆଉ ଯେଉଁମାନେ ଦେଖୁଛନ୍ତି ଆପଣମାନଙ୍କ ମାଧ୍ୟମରେ, ସବୁ ମୋର ଗୁରୁଜନମାନଙ୍କର ଆଶୀର୍ବାଦ, ମୋ ବାପା ମାଆଙ୍କ ଆଶୀର୍ବାଦ।
ଭାଇ, ଏଇ ଫିଲ୍ମର ଗୀତରୁ ଦି ପଦ ଯଦି।
ଏ ଫିଲ୍ମର ଟାଇଟଲ୍ ଟ୍ରାକ୍ଟା ସବୁଠୁ ନିଆରା, ଯେଉଁଟା ମାନେ ସୁଭାଷ ଦାସ ସାର୍ ଗାଇଛନ୍ତି। ଆକାଶରେ ଘୁରି ବୁଲେ ସିମଲି, ଝରଣାରେ ନାଚି ଗାଏ ସିମଲି, ସେ ସିମଲି, ସେ ସିମଲି, ସେ ସିମଲି, ସେ ସିମଲି।
ଓକେ।
ଆଚ୍ଛା ଭାଇ, ଇସ୍କ ତୁ ହି ତୁର ଗୋଟେ ଗୀତ।
ଇସ୍କ ତୁ ତୁ।
ହଁ।
କପିରାଇଟ୍ସ ଲାଗିବନି?
କିଛି ଲାଗିବନି। ଆପଣ ସେଇ ଗୀତ ପାଇଁ ଆମେ କପିରାଇଟ୍ ଖାଇବାକୁ ବି ରାଜି ଅଛୁ।
ଶୁଣେଇଦେବେ।
ଆଚ୍ଛା, ସିଓର।
କାଟିଦବୁ ସେ ଗୀତଟା।
ଏ ଭଗବାନ।